କଣ ହସୁଛୁ?
ତୋର ଏଟା ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ନା।
ମୋର।
ତାକୁ ମୁଁ ଗୋଟେ କଥା କହୁଛି, ସେ ଗୋଟେ କଥା କହୁଛି। 2 ମାସ ପାଖାପାଖି ହେଇଗଲାଣି, ନହେଲେ ଆଇଁଷ ଛାଡ଼ି ଦେଇଛି।
बात तो सही है।
तो चलिए शुरू करते हैं।
ତ ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ପାଖରୁ ପୁଣି ଭିଡ଼ିଓ ଆରମ୍ଭ କଲି। ଆଉ ସକାଳୁ ସକାଳୁ ଏବେ ହେଇଛି 7ଟା। ଦେଖୁଛି ସକାଳୁ ବାହାର ଦୃଶ୍ୟଟା କେମିତି। ତ ଦେଖନ୍ତୁ, ଏଇଠି ରହିଛି ସୂର୍ଯ୍ୟ, ଆଉ ସେ ବିଲ୍ଡିଂ ପଛପଟରେ ମାନେ ଦେଖାଯାଉନି ଠିକ୍ ସେ। ଆଉ ଯାହାକି ଆଉ ସକାଳୁ ସକାଳୁ ବାହାରେ ଏମିତି ପୁରା ଫାଙ୍କା ଫାଙ୍କା ରୋଡ଼, ଅଳ୍ପ ଲୋକ ଅଛନ୍ତି, ଆଉ ଏମିତିକା କିଛି ରହିଛି ଦୃଶ୍ୟ। ତ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ଏଇଟା ରହିଛି। ଇଏ ହେଉଛି ଆମର ମିଶ୍ରି ପାଣି। ମିଶ୍ରି, ମେଥି, ମହୁରି, ଧଣିଆ ସବୁ ପକେଇ ଗୋଟେ ହେଉଛି। ସକାଳୁ ସକାଳୁ ପିଇଲେ ପେଟ ଭାଇ ଥଣ୍ଡା ରହିବ। ତ ସେଥିପାଇଁ ସବୁଦିନ ସକାଳୁ ମୁଁ ଏଇଟା ପିଉଛି। ଆପଣମାନେ ବି ପିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଦେଖିପାରୁଥିବେ ଆମର ରୋଷେଇ ହେଉଛି। ଆଉ ଏଠି ଏପଟେ ଚା ବସିଛି, ଆଉ ଇଏ କଟା ହେଇକି ରହିଛି। ଏଠି କି ତରକାରୀ ହେବ? ଘାଣ୍ଟ, ଏଇ ଚଟଚଟି ହେବ। ଆଉ ଏଟା ହେଉଛି ଆମର ମଟର ତରକାରୀ, କାବୁଲି ଛୋଲା ମଟର ତରକାରୀ। ଯେହେତୁ ଆଜି ରବିବାର, ତ ହେଉଛି ସକାଳୁ ସକାଳୁ ପୁରୀ ଆଉ ମଟର ତରକାରୀ ହୁଏ ସବୁଦିନ, ସବୁ ରବିବାର। ଆଉ ଆଜି ସେଇଟା ହେଉଛି। ଆଉ ଏପଟରେ ଆମର ଚାହା ବସିଛି, ଏପଟରେ ହେବ। ଆଉ ଇଏ ରାଗିଥିଲା କ'ଣ ପାଇଁ, ତାକୁ ଟିକେ ପଚାରିଲେ। କ'ଣ ପାଇଁ ରାଗିଥିଲ ବୁଲିନି?
ମତେ ଲାଜ ମାଡ଼ୁଥିଲା ତୋର, ମତେ ପଚାରୁଛୁ।
ରାଗିଥିଲୁ କ'ଣ ପାଇଁ? ହେଁ?
ମତେ ଟିକେ ଖରାପ ଲାଗିବା ଦରକାର।
କ'ଣ ଖରାପ? ଏପଟର ପିଆଜ ପକା ହେଇକି ମସଲା ବନା ହେଲାଣି। ରାଗିଥିଲୁ କାହିଁକି?
ତୁ ବଦମାସି କରୁଛୁ, ଭିଡ଼ିଓ କରୁନୁ, ଭିଡ଼ିଓ କର।
ଆପଣମାନେ ସମସ୍ତେ କମେଣ୍ଟ କରିକି କୁହନ୍ତୁ ସେ କ'ଣ ପାଇଁ ରାଗୁଛି। ସବୁବେଳେ ଟିକେ ଟିକେ କଥା, ସବୁ କଥା ରାଗୁଛି। ଆଉ ନହେଲେ ଥରେ କମେଣ୍ଟ କରିକି କୁହନ୍ତୁନି କ'ଣ ପାଇଁ ରାଗୁଛି। ପଚାରନ୍ତୁ, ସେ ନିଜେ ବଳେ କହିବ କ'ଣ ପାଇଁ ରାଗୁଛି, କ'ଣ ପାଇଁ ରାଗୁନି। ତ ସାଙ୍ଗମାନେ, ଆଜ୍ଞା କ୍ୟାମେରା ଅନ୍ କରିଥିନି, ତା ପଚରା ହେଲା, କିଛି କହିଲାନି ନା। କ୍ୟାମେରା ଅଫ୍ ହେଇସାରିଲା ପରେ କହୁଥିଲା। କ'ଣ କହୁଥିଲ? ହେଁ?
ନିଜେ ଯଦି ଠିକ ଥିବୁ, ଦୁନିଆରେ ସବୁ ଠିକ ରହିବ। ନିଜ ମନଟା ପରିଷ୍କାର ରଖ।
ହଁ ନା?
ମନ ପରିଷ୍କାର ହେଲେ ସବୁ ସଂସାର ଶାନ୍ତି ଆସିବ।
ହଉ, ତୋର ଆଜି ତୋର ଗଭର୍ଣ୍ଣମେଣ୍ଟ ଡ୍ୟୁଟି ହେଉଛି, ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ କହିବୁ। ହେଲା, କହ, ତୋ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଆଜି ପାଖରୁ ଆରମ୍ଭ କର।
Government duty?
ହଁ, ତୋର ଏଇଟା ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ଓ ଆଚ୍ଛା, ମୋର ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ହଁ।
ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଚ୍ୟାନେଲ ଲାଇକ୍ କରିବା।
ନା ନା। ତୋର ଆଜି ପାଖରୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ହେଉଛି। ତୁ ହେଉଛି ସବୁଦିନ ସକାଳୁ, ମାନେ ଯେତେବେଳେ ଭିଡ଼ିଓ କରିମି, ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଯେତେବେଳେ କହିମି, ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା ତୁ କର। ତୁ ସେତେବେଳେ କହିବୁ, ସାଙ୍ଗମାନେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ବହୁ ମାତ୍ରାରେ ଦେଖନ୍ତୁ ଆଉ ସେୟାର କରନ୍ତୁ। କହ, କ'ଣ ହସୁଛୁ?
ତୋର ଏଟା ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ନା।
ମୋର।
ତାକୁ ମୁଁ ଗୋଟେ କଥା କହୁଛି, ସେ ଗୋଟେ କଥା କହୁଛି।
ମୋର ଏଟା ଗଭର୍ଣ୍ଣମେଣ୍ଟ।
ନା ନା, ତୁ ଖାଲି କହିବୁ, ସାଙ୍ଗମାନେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ଦେଖନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ।
ଓ ସାଙ୍ଗମାନେ, ଆମ ଚ୍ୟାନେଲକୁ ଦେଖନ୍ତୁ, ବହୁ ମାତ୍ରା ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ବାସ୍, ମା ଏବେ କହିଦେଲା ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନେ ବର୍ତ୍ତମାନ ସବସ୍କ୍ରାଇବ୍ ଦେଖନ୍ତୁ। ଏପଟ ଭିଡ଼ିଓ କରିବା ଜାଗାରେ ଏପଟର କ୍ଷୀର ନାଇଁ, ଚା ହେଉଛି ବର୍ତ୍ତମାନ ଯାଇକିନା। ତ ଏବେ ବର୍ତ୍ତମାନ ଚ୍ୟାନେଲକୁ ଯେଉଁମାନେ ଦେଖିନାହାନ୍ତି, ନାଇଁ ସରି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏପଟେ ଦେଖନ୍ତୁ, ମସଲା ହେଇକି ଆସିଲାଣି, ମାନେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପଡ଼ିଯାଇଛି। ବାସ୍, ହଉ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଡେଲି ଆସିବ। ଏଇ ହେଉଛି। ଆଉ ବର୍ତ୍ତମାନ ଦେଖୁଥିବେ, ଏଇଠି ରହିଛି ମାଛ। ଏ ମାଛ ଭଜା ହେଉଛି। ଏ ରହିଛି ମାଛ ମୁଣ୍ଡ। ମୁଣ୍ଡ ବି ଭଜା ଯିବ ନା କ'ଣ? ମୁଣ୍ଡ କି ଦେଇକି ରନ୍ଧାଯିବ?
ଏଇଟା।
ମୁଣ୍ଡ ଦେଖନ୍ତୁ, ଏ ସବୁ ସିଝା ହେଇକି ରହିଛି ନା ପରିବା ଆଉ ମୁଗ ଡାଲି ଦେଇକି ମୁଣ୍ଡ ରନ୍ଧାଯିବ, ହେଉଛି ଘାଣ୍ଟ କରାଯିବ। ସେଟା କ'ଣ କୁହନ୍ତି ଆମର ମୁଢ଼ି ଘାଣ୍ଟ। ଆଉ ଇଏ ହେଉଛି ଭଜା ହେଇକି ରହିଛି ମାଛ। ଏ ମାଛ ଏପଟରୁ ମାଛ ଭଜା ହେଉଛି। ଆକ୍ଚୁଆଲି ମାଛ ମୁଁ ଆଉ ଖାଉନାହିଁ, ମାନେ ଆଇଁଷ ଟୋଟାଲି ଛାଡ଼ି ଦେଇଛି ବର୍ତ୍ତମାନ। ମୁଁ ଏବେ ଟୋଟାଲି ଆଇଁଷ ଛାଡ଼ି ଦେଇଛି, ପୁରା ନିରାମ ଖାଉଛି। ହେଇଗଲାଣି ମାସେ, ମାସେ ପରେ ହେଇଗଲାଣି ନା, 2 ମାସ ପାଖାପାଖି ହେଇଗଲାଣି। ନହେଲେ ଆଇଁଷ ଛାଡ଼ି ଦେଇଛି, ଆଉ ଖାଇବିନି ଆଇଁଷ ଟୋଟାଲି। ହେଇ ହେଉଛି। ଆଉ ଏବେ ନିରାମ ଖାଇନି। ଆଉ ମୋ ପାଇଁ ଏପଟର ମଟର ତରକାରୀ ରହିଛି ସକାଳୁ ଖାଇବା ପାଇଁ। ଆଉ ରାତିର ନା ସରି, ଦ୍ୱିପହରେ ହେଉଛି, ଦ୍ୱିପହରେ ଖାଇବା ପାଇଁ ହେବ। ଦ୍ୱିପହରେ କ'ଣ ହେବ?
ମୁଗ ଡାଲି।
ଆଁ?
ମୁଗ ଡାଲି।
ମୁଗ ଡାଲି। ଦ୍ୱିପହରେ ବି ସେଇ ମୋର ସେଇ ମୁଗ ଡାଲି ଆଉ ଫୁଲକୋବି ଆଉ ଗ୍ରୀନ୍ ମଟର ଦେଇକି କ'ଣ ଗୋଟେ ତରକାରୀ ଏମିତି ହେବ, ଡାଲମା ଟାଇପ୍ର କି ତାର କ'ଣ ଘାଣ୍ଟ କରାହେବ। ଆଉ ଏଇ ହେଉଛି ମୋର ଖାଇବା। ଆଉ ମୁଁ ଖାଇଲା ବେଳେ ତ ଦେଖିବି କ'ଣ କ'ଣ ଖାଉଛି ମୁଁ ଆଉ ସେମାନେ କ'ଣ କ'ଣ ଖାଉଛନ୍ତି, ସବୁ ତ ଦେଖିବେ। ଆଉ କ'ଣ କହୁଛୁ? କ'ଣ କହୁଛୁ ନା? ହୁଁ।
କ'ଣ କରିବି ଆଉ? ତରକାରୀଟା କ'ଣ କରି ଚାଲ। ସବୁ ଯାହା ଖାଇବୁ, ଯାହା କରିବୁ, ସବୁ ତୁ ତୋ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବୁ।
ଏଟା ହେଲା ମାଛ ମୁଣ୍ଡ। ମାଛ ମୁଣ୍ଡ ଘାଣ୍ଟଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ନା?
ଚିଙ୍ଗୁଡ଼ି ମାଛ ଆଉ ମାଛ ମୁଣ୍ଡ ଟିକେ ଘାଣ୍ଟ କଲେ ହେଭି ଲାଗେ।
ମାଛ ମୁଣ୍ଡ ଘାଣ୍ଟ ଟିକେ ବଢ଼ିଆ ଲାଗେ। ଏମାନେ ତ ଖାଇବେ, ଆଜି ରବିବାର ଯେହେତୁ ଅଛି। ହଉ, ଏମାନେ ତ ଖାଇବେ, ଆଉ କ'ଣ କରିବା?
ଆମର କମ୍ପଲସରି ରବିବାର ଘାଣ୍ଟ, ଚିଙ୍ଗୁଡ଼ି ମାଛ ମାଛ ମୁଣ୍ଡ ଦେଇ ଘାଣ୍ଟ।
ଆମର ତ ନାହିଁ ଭାଗ୍ୟର, ଆମ ଭାଗ୍ୟରେ ନାହିଁ ନିରାମ। ଏବେ ନିରାମ ନିରାମ ଉପରେ ଖାଲି ଖାଅ, ଏଇ ହେଉଛି କଥା। ଆଉ କ'ଣ?
ପ୍ରତ୍ୟେକ ରବିବାର ଘାଣ୍ଟ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଥିଲି ପାର୍କ ଆଉ ଟିକେ ବୁଲାବୁଲି କରିଥିଲି। 2 ରାଉଣ୍ଡ ମାରିଦେଲି, ମାରିଦେଇକି ଏଠି ବସିଛି। ଆଉ ଏଠି ଖେଳ ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କ୍ରିକେଟ ଖେଳ ଚାଲିଛି ଭାଇ। ଦେଖ, ଖରା ପ୍ରବଳ, ଦେଖୁନାହାନ୍ତି ଖରା କେତେ ଜୋରେ ହେଉଛି। କ୍ରିକେଟ ଖେଳ ଚାଲିଛି, ମୁଁ ଜୁମ୍ କରି ଦେଖାଉଛି। ବାସ୍ ଚାଲିଛି, କାଲି ବି ହେଉଥିଲା, ଆଜି ବି ହେଉଛି। ଦେଖନ୍ତୁ ପଡ଼ିଆଟା କେତେ ଗୋଟେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇସାରିଛି। ଆଉ ବର୍ତ୍ତମାନ ଏବେ ଖାଇବା। ଦେଖନ୍ତୁ କ'ଣ କ'ଣ ହେଇଛି। ଇଏ ରହିଲା ହେଉଛି ନିରାମର ମୋ ଖାଇବା ହେଲା ଭାତ, ଏ ହେଉଛି କାଲିକା ତରକାରୀ ହେଇଥିଲା ଗୋଟେ। ଆଉ ଏଇଟା କିସ? ଏଇଟା ଡାଲମା ହେଇଛି।
କଡ଼େଇସୁଟି, ମୁଗ ଡାଲି।
ଗୋଟେ ଡାଲମାଟା ହେଇଛି। ଆଉ ଏ ରହିଲା ହେଉଛି ମାଛ ମୁଣ୍ଡ ପକେଇକି ଘାଣ୍ଟ, ମୁଢ଼ି ଘାଣ୍ଟ। ପିଲା ତାଙ୍କର ଆଇଁଷ ଦୁଇଟା, ମାନେ ଆଜି ରବିବାର ଯେହେତୁ ତାଙ୍କର ଆଇଁଷ, ଆଉ ମୋର ଏଇ ରହିଲା ନିରାମ। ଆଉ କିସ ହେଇଛି ନା ଏତିକି? ସିଏ ଡାଲମା, ଇଏ ବି ସେଇ ଗୋଟେ ଚଡ଼ଚଡ଼ି ଭଳିଆ ହେଇଛି। ବାସ୍, ଚାଲନ୍ତୁ ବର୍ତ୍ତମାନ ଏବେ ଖାଇବା, ଦେଖାଉଛି କେମିତି କ'ଣ ହେଇଛି, କେମିତି କ'ଣ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ରହିଲା ଆମର ଭାତ, ଗୋଟେ ଚଡ଼ଚଡ଼ି, ଇଏ ରହିଲା ଆମର ମଟର ତରକାରୀ, ଇଏ ରହିଲା ଡାଲମା। ବାସ୍, ମୋର ଏତିକି ହେଉଛି ନିରାମରେ। ଚାଲନ୍ତୁ ଖାଇବା, ଖାଇକି ଦେଖିବା କେମିତି ଲାଗୁଛି। ରହିଲା ଭାତ, ଭାତ ଟିକେ ଡାଲମାଟା ଗୋଳେଇ ଦେଲେ ଭଲ ଲାଗିବ। ବାସ୍, ବାବାରେ, ଫୁଲକୋବି, ବାବା, ଦେଖନ୍ତୁ। ୟେସ୍, ବର୍ତ୍ତମାନ ଖାଇକି ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଚଡ଼ଚଡ଼ି। ଏଇଟା ମଟର ତରକାରୀ। ଜବରଦସ୍ତ ହେଇଛି। ଖାଇସାରିଲା ପରେ ଆଙ୍ଗୁଳି ଯଦି ନ ଚାଟିବେ ଟେଷ୍ଟ ଆସିବନି। ଆଙ୍ଗୁଳି ଯେଉଁ ଲାଗିଥିବ ଭାଇ, ଟେଷ୍ଟ କରିନ ଖତରନାକ ଟେଷ୍ଟ। ଆଙ୍ଗୁଳି ଯେଉଁ ଲାଗିଥିବ ତାକୁ ଚାଟି ଏରକମ ଖାଇବା, ଖତରନାକ ଟେଷ୍ଟ।
अविमुक्त प्रदेशे महाकाली।
যেতে দেবে না তো ভাই?
DSLR থেকে একদম জুম করে তোলা যেত।
ও, ক্যামেরাটা নিয়ে আসতে পারতি, ভিতরে না ঢুকতি, তুই বাইরে ব্যাগে রাখা।
ভাই দেখ, আমি ক্যামেরা উঠে ভরসা নিয়ে যেতে পারবো, নিজে রাখে একটা আলাদা।
পরে বুঝলাম হয়তো ভিতরে টাকা লাগতোই না, আমি বুঝতে পারিনি, বাজে হয়ে গেল। Sorry sorry. মোবাইলটার যা অবস্থা, আমি ক্যামেরা নিয়ে কিছুই বুঝি না।
तेरे सामने वाली